ତ ସାଙ୍ଗମାନେ, ଆଜି ମୁଁ ଦିଦି ସହିତ ଗୋଟେ ଟ୍ରିକ୍ସ କରିବାର ଅଛି, କାରଣ ଆଜି ହେଉଛି ଆମ ଘରେ ମାଛ। ଆଉ ମୁଁ ଭାବୁଥିଲି ମାଛରେ କ'ଣ ଡିସେସ୍ ବନେଇବା, ସେଥିପାଇଁ ମୁଁ ବହୁତ ସାରା ଚିପ୍ସ ନେଇକି ଆସିଛି।
ଭାଇରେ, ଏମିତି ନଟଙ୍କି ତ କରିନି।
ଦିଦିକୁ ନ ଜଣେଇକି। ସୋ ଦିଦି ଯୋଉଟା ପିକ୍ କରିବ, ସେଇ ହିସାବରେ ସେ ରୋଷେଇ କରିବ। ସେଇଟା ହେଲା ତୋର ଆଜିକାର ଟାସ୍କ।
ଶୁଣେ, ଏଇ ପର୍ଟିକାଲ ଯୁଗରେ ଏଇ ପର୍ଟିକାଲ ଜାଗାରେ ଗୋଟେ କଣ ହେଇଗଲାଣି ତୋର ଟ୍ୟାକ୍ସ ଦେଖିକିନା।
ମୁଁ 1, 2, 3, 4, 5, 6ଟା।
ମୁଁ ତତେ କହିନଥିଲି।
ନା, ତୁ କହିବୁ, ଏଇଟା ମୋ ମନେ ହେଲା, ମୁଁ କଲି। ସୋ ଚାଲ ଦେଖିବା ଦିଦି କ'ଣ ପିକ୍ କରୁଛି। ସୋ ଯେମିତିକି ମୁଁ କହିଲି, ଏବେ ମୁଁ ଏଇଟାକୁ ପକେଇବାକୁ ଯାଉଛି ଆଉ ଦିଦି ଏଇଟା ବନେଇବ, ଯାହା ବି ହେଇଯାଉ। ଧରେ।
अक्कड़ बक्कड़ बम्बे बो, 80 90 पूरे 100, 100 से निकला कौन?
ଧାଗା।
धागा चोर निकल के भागा।
ଏଠି ବି ଅଛି, ଆକୁ କେବେ ଛୁଉନୁ।
କଣ ମାଛ ବିରିୟାନୀ?
ଯା, ସୋ ଆଜି ଆମ ଘରେ ହଉଛି ସାଙ୍ଗମାନେ ମାଛ ବିରିୟାନୀ।
ଏଇଟା ଦେଖି ମତେ ଡାଉଟ, ଇଏ ସବୁଥିରେ ବିରିୟାନୀ ଲେଖି ଦେଇଥିବ।
ସବୁ ଗୋଲେଇ ବାଲା ବିରିୟାନୀ।
ଆଉ ମତେ ନାଟକ ହିଁ କରନି, ମୁଁ କରିପାରିବିନି।
ଏ ବେକାରିଆ ପିଲାଟା।